Hello friends, welcome to my YouTube channel Pushparani Official. ସୁଭଦ୍ରା ଯୋଜନାର ଅପଡେଟ୍ ଆସିଅଛି। ଅପଡେଟ୍ରେ କ'ଣ କ'ଣ ଆସିଛି, ସେ ବିଷୟରେ ଆଲୋଚନା କରିବା। ସୁଭଦ୍ରା ଯୋଜନାରେ କେଉଁମାନେ ଆବେଦନ କରିପାରିବେ, ତାଙ୍କର ବୟସ ସୀମା କେତେ, କେତେ ଟଙ୍କା ଏବଂ କିପରି ପାଇପାରିବେ, କେଉଁଠି ଆବେଦନ କରିବେ ଏବଂ କିପରି କରିବେ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ, ତେବେ ଏହି ସୁଭଦ୍ରା ଯୋଜନାର ନୂଆ ଅପଡେଟ୍ ଜାଣିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭାବେ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରଥମେ ଜାଣିବା କେଉଁମାନେ ଆବେଦନ କରିପାରିବେ। ପ୍ରତ୍ୟେକ ଏସ୍ଏଚ୍ଜି ମେମ୍ବର ଆବେଦନ କରିବେ, ମାତ୍ର ତାଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବା ଆବଶ୍ୟକ। ତାଙ୍କର 5 ଏକରରୁ କମ୍ ଚାଷ ଜମି ଥିବା ଆବଶ୍ୟକ। ତାଙ୍କ ପରିବାରର କେହି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇନଥିବା ଆବଶ୍ୟକ। ତାଙ୍କ ପରିବାରରେ ଆୟକର ବିଭାଗର କୌଣସି ସଦସ୍ୟ ନଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ବାର୍ଷିକ 1500 ଟଙ୍କା କିମ୍ବା ତାଠାରୁ ଅଧିକ, ବାର୍ଷିକ 18,000 କିମ୍ବା ଅଧିକ ଆର୍ଥିକ ସହାୟତା ଗ୍ରହଣ କରୁନଥିବେ, ସେହି ପରିବାରର ମହିଳା ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଆବେଦନକାରୀଙ୍କର ବୟସ 1/7/2024 ତାରିଖ ସୁଦ୍ଧା 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ଥିବା ଆବଶ୍ୟକ। ମାନେ ଆବେଦନକାରୀଙ୍କର ଜନ୍ମ 2/7/1964 ଠାରୁ 1/7/2003 ମଧ୍ୟରେ ରହିବା ଉଚିତ। ତେବେ ସେହି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନାରେ ହିତାଧିକାରୀ 5 ବର୍ଷକୁ 50,000 ଟଙ୍କା ଯଥା ବାର୍ଷିକ 10,000 ଟଙ୍କା ପାଇପାରିବେ। ଏହି 10,000 ଟଙ୍କା ଦୁଇଟି କିସ୍ତିରେ ପାଇବେ। ଏହି ଟଙ୍କାକୁ ସୁଭଦ୍ରା କାର୍ଡ଼ ଯଥା ଏଟିଏମ୍ କମ୍ ଡେବିଟ୍ କାର୍ଡ଼ରେ ପ୍ରଦାନ କରାଯିବ। ଏହି ଯୋଜନା ପାଇଁ ଆବେଦନକାରୀମାନେ ଅଙ୍ଗନବାଡ଼ିଠାରେ ଏବଂ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଏହି ଯୋଜନାରେ ଆବେଦନକାରୀମାନେ ଅଫଲାଇନରେ ଆବେଦନ କରିପାରିବେ। ଯେଉଁ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା। ପ୍ରଥମରେ ସେହି ମହିଳାଟିର ନିଜ ନାମରେ ଆଧାର କାର୍ଡ଼ ଥିବା ଆବଶ୍ୟକ ଏବଂ ଆଧାର ଲିଙ୍କ ମୋବାଇଲ ନମ୍ବର ଥିବା ଆବଶ୍ୟକ। ସିଙ୍ଗିଲ୍ ହୋଲ୍ଡର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଆଧାର ଏବଂ ଡିବିଟି ଏନାବୁଲ୍ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଏହା ବ୍ୟତୀତ ଅନ୍ୟ କୌଣସି ଡକୁମେଣ୍ଟ ଆବଶ୍ୟକ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ଅପଡେଟ୍ ଏବଂ ଫାଇନାଲ୍ ଏସ୍ଓପି, ତାହା ମୁଁ ଆପଣମାନଙ୍କୁ ଜଣାଇଲି। ଏହିପରି ଯଦି ଆଗକୁ କିଛି ଅପଡେଟ୍ ଆସିବ, ତେବେ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଆଣିବି। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓର ଶେଷ ଯାଏଁ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।